ମୋ ନାଁ ନିରଞ୍ଜନ ଦାସ, ରାଜ୍ୟ ସଂଯୋଜକ, ସତକୁଳ ଆଶ୍ରମ ଓଡ଼ିଶା ଶାଖା। ସଦ୍ଗୁରୁ ରାମପାଲଜୀ ମହାରାଜଙ୍କର ଆମେ ସମସ୍ତ ଶିଷ୍ୟ ଆଜି ଏଠି ଏକତ୍ରିତ ହେଇଛୁ ଯେ ବଳି ପ୍ରଥାର ବିରୋଧ କରି ମହାମହିମ ରାଜ୍ୟପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ଦେବୁ ଯେ ବଳି ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଉ, କଡ଼ାରୁ କଡ଼ା ଆଇନ ପ୍ରଣୟନ କରାଯାଇ ସମାଜରୁ ବଳି ପ୍ରଥାକୁ ସମାପ୍ତ କରାଯାଉ। କାରଣ ଜୀବଜନ୍ତୁ, ପଶୁପକ୍ଷୀ ସମସ୍ତ ପରମାତ୍ମାଙ୍କର ସନ୍ତାନ ଏବଂ ସମସ୍ତଙ୍କୁ ବଞ୍ଚିବାର ଅଧିକାର ଅଛି। ତେଣୁ ଧର୍ମ ଆଳରେ, ଅନ୍ଧବିଶ୍ୱାସ ଆଳରେ କାହାର ଜୀବନାଶ କରିବାର ଆମର ଅଧିକାର ନାହିଁ। ଏହା ହେଉଛି ଆମର ଦାବି। ତେଣୁ ଏଥିପାଇଁ ଆମେ ଏକତ୍ରିତ ହେଇଛୁ। ଆଜି ସାରା ଭାରତବର୍ଷରେ ଏଇଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ସଦ୍ଗୁରୁ ରାମପାଲଜୀ ମହାରାଜ ଶିଷ୍ୟମାନଙ୍କ ତରଫରୁ ଯେ ସଦ୍ଗୁରୁ ରାମପାଲଜୀ ମହାରାଜ ସମାଜକୁ ଅନ୍ଧବିଶ୍ୱାସ ମୁକ୍ତ, ଜାତିବାଦ ମୁକ୍ତ ଏବଂ ଭ୍ରଷ୍ଟାଚାର ମୁକ୍ତ କରିବା ପାଇଁ ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି, ତାରି ଅଂଶ ବିଶେଷ।
छोड़ सतगुरु रामपाल जी महाराज की।
ଆଉ ଗୋଟେ କଥା, ପ୍ରତିଦିନ ଏମିତି ଲକ୍ଷ ଲକ୍ଷ ମାନେ ଛେଳି କୁକୁଡ଼ା କଟାଯାଉଛି। ପ୍ରତିଦିନ ଆପଣ ଦେଖୁଥିବେ।
ଆଜ୍ଞା।
ଆପଣ ଏଇ ଦୁର୍ଗା ପୂଜା ଆସିଲେ ଆପଣଙ୍କର ମନେ ପଡ଼ିଯାଉଛି ବଳି ପ୍ରଥାଟା ବନ୍ଦ କରା।
ନାଇଁ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ପଇସା
ଆଜ୍ଞା, ହଁ।
ଆପଣ ପ୍ରତିବର୍ଷ ଯଦି ମାନେ ପ୍ରତିଦିନ ଯଦି ଏଇ ଜିନିଷଟାକୁ ଯଦି ଆପଣ ଆୱାରନେସ୍ କରନ୍ତେ, ତାହେଲେ ଆମେ ଭାବୁଛେ କିଛି ଚେଞ୍ଜ ହେଇପାରନ୍ତା ଓଡ଼ିଶାରେ।
ଚାଲିଛି ଆମ ବର୍ଷ ସାରା, ସାରା ବର୍ଷ ଏ ଜୀବହତ୍ୟା, ଆମିଷ ଭକ୍ଷଣ ବିରୋଧରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ସଚେତନତା କାର୍ଯ୍ୟକ୍ରମ ଚାଲିଛି ସୋସିଆଲ ମିଡ଼ିଆରେ ଏବଂ ଆମେ ବାରମ୍ବାର ପ୍ରଶାସନକୁ ମଧ୍ୟ ଅନୁରୋଧ କରିସାରିଛୁ, ଜୀବହତ୍ୟା, ଆମିଷ ଭକ୍ଷଣ ଏସବୁ ଦୂର କରାଯାଉ। ମଣିଷ ଏକ ଶାକାହାରୀ ପ୍ରାଣୀ, ତେଣୁ ଶାକାହାର ଭୋଜନ କରୁ ମନୁଷ୍ୟ। ଏହା ଆମର ଡିମାଣ୍ଡ। କେବଳ ଦଶହରା ନୁହେଁ, ଆମେ ସାରା ବର୍ଷ ଆମେ ପ୍ରୟାସରତ।
ପ୍ରତିଦିନ।
ତେଣୁ ସମ୍ପୂର୍ଣ୍ଣ ରୂପେ ଏ ଜିନିଷକୁ ସମାପ୍ତ କରିବା ପାଇଁ ସମାଜରୁ ଆମେ ପ୍ରାର୍ଥନା କରିବୁ ସମସ୍ତ ଜନସାଧାରଣଙ୍କୁ ଏବଂ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ମଧ୍ୟ।